ପୁଲିସ ମାନେ ଯାଇଥିଲେ ରାତି 12:20ରେ ଯାଇଥିଲେ। କାହାକୁ ଡକାଡକି ନାହିଁ। ସେ ସଡନ୍ ଯାଇକି ରମେଶ ବେହେରା ଭ୍ୟାନ୍ ଗାଡ଼ିରେ ବଇଛି, ବେସରା ନେଇକି ମୋତେ ଏଇ ତ କରିଛି। ପଶିଲା ପରେ ରାତି 12:20ରେ ପଶିଲେ ପୁଲିସ ମାନେ। ଯାଇକି ସଡନ୍ ମୋ କବାଟ ବାଡ଼ି ଭାଙ୍ଗିକି ସେ ମୋତେ ଏ କର୍ମ କଲେ। ଏ କର୍ମ କରିସାରିଲା ଖୁଣୁ କହିଲା, ଯାହାକୁ ଯଦି କହିବୁ ତତେ ଜୀବନରେ ମାରିଦେବି। ସେ ଆମର କାଭେନଟା ଯେଉଁ ପକେଇଛି ମୁଁ ଜେଗା ବାଡ଼ି ଆମ ଭାଇ କୋଠାରେ, ଆମର ପାଞ୍ଚ ଭାଇ, ମୁଁ 3 ଫୁଟ ଛାଡ଼ିକି ମୁଁ ପକେଇଛି। 3 ଫୁଟ ଯେଉଁ ଛାଡ଼ିକି ପକେଇଛି, ରମେଶ ବେହେରା ଆସିକି କେସ୍ କଲା। କେସ୍ କଲା, ସେ ମୁଁ ଆସିକି ତା ବାସିଦିନ ଗୋଟେ କେସ୍ ଲଗେଇଲି। ଏଠି କେସ୍ ଲଗେଇଲି, ସିଏ ମାନେ ମୋ ଫାଲକୁ ମାନେ ଗ୍ରହଣ କଲେନି। ସିଏ ମାନେ ଗ୍ରହଣ ନ କଲେ, ସିଏ ଟଙ୍କା ଫୋପାଡ଼ିଲେ। ଟଙ୍କା ଏମିତି ଫୋପାଡ଼ିଲେ 5000 ଟଙ୍କା। ଏ ମାନେ ପୁଲିସ ମାନେ ଯାଇକି ମଦ ଖାଇକି ମୋ ଘରେ କବାଟ ତାଟି ଭାଙ୍ଗିକି ମୋ ସୁନା ରୂପା ଗହଣା ସବୁ ନେଇଯାଇଛନ୍ତି। ପୁଲିସ ମାନେ ଯାଇଥିଲେ ରାତି 12:20ରେ ଯାଇଥିଲେ। କାହାକୁ ଡକାଡକି ନାହିଁ। ସେ ସଡନ୍ ଯାଇକି ରମେଶ ବେହେରା ଭ୍ୟାନ୍ ଗାଡ଼ିରେ ବଇଛି, ବେସରା ନେଇକି ମୋତେ ଏଇ ତ କରିଛି। ପଶିଲା ପରେ ରାତି 12:20ରେ ପଶିଲେ ପୁଲିସ ମାନେ। ଯାଇକି ସଡନ୍ ମୋ କବାଟ ବାଡ଼ି ଭାଙ୍ଗିକି ସେ ମୋତେ ଏ କର୍ମ କଲେ। ଏ କର୍ମ କରିସାରିଲା ଖୁଣୁ କହିଲା, ଯାହାକୁ ଯଦି କହିବୁ ତତେ ଜୀବନରେ ମାରିଦେବି।